ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ରହିଛୁ। ତ ଆପଣମାନଙ୍କୁ ଆମ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଫ୍ରେଶ୍ ଫ୍ରେଶ୍ ବ୍ଲଗ୍। ଆଜି ମୁହଁ ବି ଟିକେ ଫ୍ରେଶ୍ ଲାଗୁଛି, ଟିକେ ମାଇଣ୍ଡ ବି ଫ୍ରେଶ୍ ଲାଗୁଛି। ତ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ଚୁଲି ମୁଣ୍ଡରୁ। ଯେଉଁ ଆସିଛି ଚୁଲି ମୁଣ୍ଡରୁ ଷ୍ଟାର୍ଟ କରିବା କାରଣ କାହିଁକିନା ମୁଁ ଥଣ୍ଡା ଥଣ୍ଡା ପାଗରେ ବର୍ଷା ଉଠିଛି, ଶୀତ କରୁଛି, ପବନ ବି ଜୋର ଦେଉଛି। ତ ମୁଁ ଥଣ୍ଡା ଥଣ୍ଡା ପାଗରେ କାଞ୍ଜି କରୁଛି। 8 ଦିନ ହେଲାଣି ବୋଉଙ୍କୁ କହୁଥିଲି, ବୋଉ ଟିକେ କାଞ୍ଜି କରିବା ଖାଇବା। ତ ବୋଉ କହିଲେ ହଉ ତ କରିବା। ଆଉ ତ ଆଜି କାଞ୍ଜି କରୁଛି। ଦେଖନ୍ତୁ, ମୁଁ ଦେଖୁଛି, ଏଇଠି ବସେଇଛି, ଏଇଠି ଗବ ଗବ ହେଇ ଫୁଟୁଛି। ତ କାଞ୍ଜି ସିଝିବା ଉପରେ ହେଇଗଲାଣି, ଆଉ ଖାଲି ବଘରା ହେବ। ତ କାଞ୍ଜି ବଘାରି ସାରେ ଆଉ 9ଟା ହେଇଛି ଟାଇମ୍, ଜମାରୁ 9ଟା ହେଇଛି, ମୋର କାଞ୍ଜି ହେଇଗଲାଣି। ତ ଟିକେ ଗରମ ଗରମ ବଘରା ହେବ, ଖିଆ ହେବ। ଟିକେ ଲେଟ୍ କି ବଘାରିବି। ଆଉ ଆଜି ରୁଟି କରିଦେବି, ରୁଟି କରିଦେବି, ଭାତ ବସେଇବି। ଭାତ ବସେଇକି କ'ଣ ଦେଖିବା, ଆଜି ବାରି ଅଛି, ଭାଇନା କହୁଥିଲେ ମାଛ ଫାଛ ଆଣିବି, ଯାଇଛନ୍ତି, ଦେଖାଯାଉ କ'ଣ ହେଉଛି। ଆଣନ୍ତି, ଆଣିପାରନ୍ତି, ନ ବି ଆଣିପାରନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆପଣମାନେ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆସିଥିବେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ ନିହାତି କରିଥିବେ ଆଉ ମୋ ବ୍ଲଗ୍କୁ ଖୁବ୍ ସାରା ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ମୁଁ ଆସିଗଲି ମାଛ ଭାଜିବାକୁ, ମାଛ ତରକାରୀ ଭାତ। ଏଇଠି ଦେଖନ୍ତୁ, ମୁଁ ମାଛ ବସେଇଛି, ଟକ୍ ଟକ୍ ହେଇକି ଚୁଲି ଜଳୁଛି, ଟକ୍ ଟକ୍ ହେଇକି ମାଛ ଫୁଟୁଛି। ତ ମୁଁ ଆସିଗଲି ମାଛ ଭାଜିବାକୁ, ମାଛ ଭାଜି, ମାଛ ତରକାରୀ, ଭାତ ଆମର ହେବ। ଆଉ ଏଠି ବି ଭାତ ବସିଛି। ତ ମାଛ ତରକାରୀ ଭାତ ହେବ। ଚାଲନ୍ତୁ ମାଛ ତରକାରୀ କରିଦିଏ, ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। କେତେ ସୁନ୍ଦର ମାଛ, ଫାଇନାଲ୍ ଲୁକ୍ କରିଦିଏ, ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ମୋ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ବର୍ଷା ପାଗରେ ଆସିଛି ଧନିଆ ପତ୍ର ନେବା ପାଇଁ ବାରି ଭିତରକୁ। ମୋ ମୋବାଇଲରେ ପାଣି ପଡ଼ିଯାଉଛି। ତ ମୁଁ ବାରି ଭିତରେ ଦେଖନ୍ତୁ, ଏଠିକି ଆସିଛି ଧନିଆ ପତ୍ର ନେବା ପାଇଁ। ଦେଖନ୍ତୁ କେଡ଼େ ଜୋର ବର୍ଷା ବି ହେଉଛି, ଝିପ୍ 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 ଜୋର ବର୍ଷା ହେଉଛି। ମୁଁ ଧନିଆ ପତ୍ର ଆସିଛି, ଧନିଆ ପତ୍ର ନେଇକି ଚାଲନ୍ତୁ ପଳେଇବା। ମୋ ମୋବାଇଲଟା ଓଦା ହେଇଗଲାଣି, ଚାଲନ୍ତୁ ପଳେଇ ଯିବା, ଧନିଆ ପତ୍ର ନେଇ ପଳେଇଯିବା ଚାଲନ୍ତୁ। ବର୍ଷା ହେଲାଣି ଜୋରେ, ମୋ ବର୍ଷା, ମୋବାଇଲ ଓଦା ହେଇଗଲା। ଚାଲ ଚାଲ ଚାଲ, ପଳେଇବା ପଳେଇବା।
ତ ସାଙ୍ଗମାନେ, ମୁଁ ଏଇଠି ପକୁଡ଼ି ଛାଣୁଥିଲି। ପକୁଡ଼ି ମାନେ ଛାଣିଲି, ସମସ୍ତେ ସନ୍ଧ୍ୟାବେଳେ କହିଲେ ପକୁଡ଼ି ଖାଇବେ ବୋଲି, ତ ପକୁଡ଼ି ଛାଣିଥିଲି। ତବେ ମୁଁ ଦ୍ୱିପହରେ ଯେଉଁ ମାଛ ତରକାରୀ କରିଥିଲି, ତା ରେସିପିଟା ମୁଁ ସରି ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକିନା ମୁଁ ବହୁତ ବ୍ୟସ୍ତତା ଭିତରେ ରହିଥିଲି। ତାପରେ ସେ ମାଛ ଗୁଡ଼ାକ ବି କାହିଁ ବହୁତ ଫୁଟିଲା, ଜୋର ଢୋଢ଼ା ହେଇ ଫୁଟୁଥିଲା। ମୁଁ ଭାଜି ତରତର ହେଇ ଭାଜିକି ତରକାରୀ କରିଦେଇଥିଲି। ତ ମୁଁ ତା'ର କିଛି କୌଣସି ରେସିପି ସେୟାର କରିନଥିଲି, ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି। ତ ଏଇଠି ପକୁଡ଼ି ତରକାରୀ କରିଥିଲି, ଠିକ୍ ପକୁଡ଼ି ତରକାରୀ କହୁଛି, ସରି, ପକୁଡ଼ି ଛାଣୁଥିଲି ସନ୍ଧ୍ୟାବେଳେ ଗରମ ଗରମ ଖାଇବୁ ବୋଲି। ସେ ପକୁଡ଼ି ଛାଣି ସାରିଲା ପରେ ଆମର କରେଣ୍ଟ କଟିଗଲା। ତ କାଲିଠୁ ଆଜି ପର୍ଯ୍ୟନ୍ତ କରେଣ୍ଟର ଏତେ ପ୍ରୋବ୍ଲେମ୍ ରହୁଛି, ମାନେ ଯେହେତୁ ମୁଁ ଭିଡ଼ିଓ କରିପାରୁନି ନା, ମାନେ କିଛି କରିପାରୁନି, ଭାରି ଅସୁବିଧା ହେଉଛି। ତ ମୋବାଇଲରେ ବି ଚାର୍ଜ ନାହିଁ। ବର୍ତ୍ତମାନ ଏକା କରେଣ୍ଟ ଆସିଲା, ସକାଳ 8ଟା 8:30 ଖଣ୍ଡେ ହେଇଥିଲା କରେଣ୍ଟ ଆସିଲା। ତ ଚାର୍ଜରେ ବସେଇଥିଲି, ଚାର୍ଜ ଟିକେ ହେଇଗଲା। ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, କାହିଁକିନା କାଲି ରାତିରେ କରିପାରୁନଥିଲି, ଏବେ ଏଡ଼ିଟିଂ କରୁଛି। ଏଡ଼ିଟିଂ କରିକି ମାମୁନକୁ ଖୁଆଇବି। ତ ସେ ମାନେ କ'ଣ ଆଉ କହିବି ଆପଣମାନଙ୍କୁ, ଲାଇନ୍ ନଥିଲା, ଲାଇନ୍ର ଯେଉଁ ପରିସ୍ଥିତି ଯେଉଁ ଖରାପ ହୁଏ ନା, ତ ଆପଣମାନେ ନିହାତି ଜାଣିଥିବେ। ତ ଦେଖନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମୁଁ କ'ଣ କେମିତି କରୁଛି। ଆପଣମାନଙ୍କ ଆଶୀର୍ବାଦ ନିହାତି ଆମ ପାଇଁ ଦରକାର ହେଉଛି। ଯଦି ମୋର କେଉଁଠି କେମିତି ଭୁଲ ରହିଯାଇଥିବ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଶା କରୁଛି ଆପଣମାନେ ନିହାତି ମୋତେ ସପୋର୍ଟ କରିବେ। ମୁଁ ବହୁତ ଆଗକୁ ଯିବାକୁ ଚାହେଁ। ତ ଚାଲନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଶେଷ। ତ ଦେଖନ୍ତୁ କେତେ ଜୋର ସେପଟେ ଅନ୍ଧାର ହେଇଛି, ବର୍ଷା ବି ଏଠି ପ୍ରବଳ ହେଉଛି। ତ ଦେଖନ୍ତୁ, ପକୁଡ଼ି କରିଛି। ତ ମୋ ପକୁଡ଼ି ଶେଷ। ଚାଲନ୍ତୁ, ଗରମ ଗରମ ପକୁଡ଼ି ସମସ୍ତଙ୍କୁ ବାଢ଼ିଦେବା, ଆରାମରେ ଖାଇବା, ଟେଷ୍ଟ କରିବା କେମିତି ହେଇଛି। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ମୋ ଘରକୁ ଦୌଡ଼ି ଆସନ୍ତୁ, ପକୁଡ଼ି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଶୀତ ପାଗରେ ଘରେ ବସି ପକୁଡ଼ି ଖାଇଲେ ବହୁତ ମସ୍ତ ଲାଗିବ। ତ ଖାଆନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ପକୁଡ଼ି ଖାଆନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।